ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ପୁରା ସୁରକ୍ଷିତ ଭାବରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋ ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା। ଆଜିର ଟିପ୍ସ କ'ଣ ଅଛି? ଏଠି ମୁଁ ନେଇଛି ଅଦା ରସୁଣ। ଅଦା ରସୁଣ ଯେତେବେଳେ ଆମେ ଛେଚୁଛନ୍ତି, ଆମେ ଏମିତି ସ୍ଲାବ୍ ଉପରେ ଥୋଇଦେଲେ ରୋଷେଇ ଘର ମାନେ ସ୍ଲାବ୍ଟା ବହୁତ ସାଉଣ୍ଡ ହୁଏ ଆଉ ସ୍ଲାବ୍ ବି ଭାଙ୍ଗିଯିବାର ଚାନ୍ସ ଥାଏ। ଆପଣ ସେଟା ମୋଟାଳିଆ କପଡ଼ା ନେଇଯିବେ, କପଡ଼ା ପକାଇକିନା ତା ଉପରେ ଥୋଇକି ଅଦା ରସୁଣ ଆପଣଙ୍କର ଛେଚି ନେବେ, ଯାହାଦ୍ୱାରା କି ଆପଣଙ୍କର ରୋଷେଇ ଘର ସ୍ଲାବ୍ ଉପରେ ବିଲକୁଲ ବି ପ୍ରେସର୍ ପଡ଼ିବନି। ଯଦି ଆପଣ ସେମିତି ନ କରିବେ, ମୁଁ ଆପଣଙ୍କୁ ଆଉ ଗୋଟେ ସହଜିଆ ଟିପ୍ସ ଦେଖାଉଛି, ଆପଣ ସେମିତି ବି କରିପାରିବେ। ଦେଖନ୍ତୁ, ଏଠି ମୁଁ କପଡ଼ା କାଟି ନେଇଛି। ଏଠି ମୁଁ ନେଇଯାଇଛି ଗୋଟେ ସକ୍ସ। ଆପଣ ଯେକୌଣସି ସୁନ୍ଦର ଛୋଟ ସକ୍ସ, ଫୁଲ ପକା ସକ୍ସ ବି ନେଇପାରିବେ। ଏଠି ସକ୍ସ ଭିତରେ ଆପଣଙ୍କର ହେମଦସ୍ତାଟାକୁ ପୂରେଇ ନେବେ। ଦେଖନ୍ତୁ, ସକ୍ସ ଭିତରେ ମୁଁ ହେମଦସ୍ତାକୁ ପୂରେଇ ନେଇଛି। ପୂରେଇ ସାରିଲା ପରେ ଆପଣ ଏମିତି ଥୋଇ ଦେଇକି ତାକୁ ଛେଚି ପାରିବେ, ଯାହାଦ୍ୱାରା କି ଆପଣଙ୍କର ରୋଷେଇ ସ୍ଲାବ୍ଟି ଆଉ ବିଲକୁଲ ବି ଫାଟିବନି କି ଆପଣ ଛେଚିଲା ବେଳେ ଧଡ଼ଧଡ଼ ସାଉଣ୍ଡ ବିଲକୁଲ ଶୁଭିବନି। ଦେଖନ୍ତୁ, ଏଇଭଳିଆ ଭାବରେ ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ କାମ ଦେବ। ଯଦି ଆପଣ ଅଦା ରସୁଣ ହେଉ କି ଯେକୌଣସି ଜିନିଷ ହେମଦସ୍ତା ରଖିଥିବେ, ତାହେଲେ ଆପଣ ଫାଙ୍କା ରଖିବେ। ଫାଙ୍କା ରଖିବା ଦ୍ୱାରା ଅସନା ମସନା ପଡ଼େ କି ପୋକ ଫୋକ ପଶିଯିବେ। ଆପଣ ଏଇଭଳି ଭାବରେ ସକ୍ସଟିକୁ ଟେକି ନେବେ। ସକ୍ସଟିକୁ ଟେକି ନେଇକି ହେମଦସ୍ତା ପୁଆଟି ତା ଭିତରେ ଏମିତି ରଖିଥିବେ। ରଖି ସାରିଲା ପରେ ଗୋଟେ ରବର ଏମିତି ବାନ୍ଧି ନେବେ। ଦେଖନ୍ତୁ, ମୁଁ କେମିତି ରବର ବାନ୍ଧିଛି। ଏମିତି ବାନ୍ଧିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ମାନେ ହେମଦସ୍ତାରେ ଆଉ କୌଣସି ଅସନା ଜିନିଷ ପଡ଼ିବନି କି ଆପଣଙ୍କର ଯେକୌଣସି ଜିନିଷ ରଖିଥିବେ ସେ ଖରାପ ହେବନି କି କିଛି ପୋକ ଫୋକ ପଶିବେନି। ପୁରା ବଢ଼ିଆ ସେ କଭର୍ ହେଇଗଲା। ଆକୁ ଆପଣ ଏ ହେମଦସ୍ତା ଭିତରେ ଆରାମସେ ଛେଚିକିନା ଥୋଇପାରିବେ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଏଥର ନେକ୍ସଟ ଟିପ୍ସ କ'ଣ ଅଛି? ନେକ୍ସଟ ଟିପ୍ସ ଅଛି ଗୋଟେ ବୋତଲ। ମୁଁ ବୋତଲକୁ ଭଲସେ କାଟି ନେଇଛି। ଏବେ ତା'ର ଉପର ମୁଣ୍ଡଟା ଠିପିଟାକୁ ଖୋଲି ନେବା। ଖୋଲି ନେଇକି ତା ଉପରଟା ବି କାଟି ନେବା। ମୁଁ ଆପଣଙ୍କୁ ବହୁତ ବଢ଼ିଆ ଟିପ୍ସ ଗୋଟେ ଦେଖାଉଛି, ଆପଣ ଦେଖୁଥାନ୍ତୁ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇ ନେଉଛି। ଗ୍ୟାସ୍ ଲଗେଇ ନେଇକି ଆପଣଙ୍କୁ ଦେଖେଇଥିଲି ଆଗରୁ, ଗ୍ୟାସ୍ରେ ତରଳେଇକି ହିଁ କାଟିବେ ଯଦି ଆପଣଙ୍କର ମାନେ ବଟଲଟା ଭଲସେ କଟିପାରିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ମୁଁ ଛୁରୀଟାକୁ ପୁରା ତତେଇ ନେଉଛି। ତତେଇ ସାରିଲା ପରେ ଆପଣ କ'ଣ ନା ବୋତଲଟାକୁ କାଟି ନେବା। ଦେଖନ୍ତୁ, ଛୁରୀଟାକୁ ମୁଁ ଭଲସେ ତତେଇ ନେଇଛି। ତତେଇ ସାରିଲା ପରେ ଏବେ ବଟଲ ଟିକେ କାଟି ନେଉଛି। ଆଉ ଟିକେ ମୋତେ ଦରକାର ମାନେ ଫାଙ୍କା ବାଲା ମୁହଁ, ସେଥିପାଇଁ ମୁଁ ଆଉ ଟିକେ କାଟି ନେଉଛି। ଦେଖନ୍ତୁ, ବଢ଼ିଆ ସେ କଟିଯାଇଛି। ଆକୁ ମୁଁ ଗୋଟେ ଆପଣଙ୍କୁ ଭଲ ଟିପ୍ସ ଦେଖେଇବି। ମୁଁ କ'ଣ ପାଇଁ କାଟିଛି ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଆପଣ କାଟି ସାରିଲା ପରେ ଯେଉଁ ହେମଦସ୍ତାରେ ଯେତେବେଳେ ଆପଣ ଛେଚୁଛନ୍ତି, ଆପଣଙ୍କର କ'ଣ ହୁଏ ନା ଚାରିଆଡ଼େ ଛିଟକିଯାଏ। ଆଉ ଟିକେ ଛୋଟ ମୁହଁ କରି କାଟିବେ, ବେଶୀ ବଡ଼ କରିବେନି ମୁହଁଟା। ଏଥର ଆପଣ କ'ଣ କରିବେ ନା ସେଟାକୁ ଏମିତି ଛେଚି ନେବେ। ଛେଚିବା ଦ୍ୱାରା କ'ଣ ହେବ ନା, ଏଇ ଯେଉଁ ଗୋଲ ହେଇକି କଟା ହେଇଛି, ଆପଣଙ୍କର ଛେଚିଲା ବେଳେ ଆଉ ଚାରିପଟେ ସବୁଆଡ଼େ କିଛି ବି ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଲି ଛେଚିକିନା। ଆପଣ ଯେକୌଣସି ଜିନିଷ ଛେଚିବେ, ଆପଣଙ୍କର ଏ ବୋତଲ କାଟି ଦେହରେ ପୁରିବା ଦ୍ୱାରା ଆପଣଙ୍କ ଚାରିଆଡ଼େ ପଡ଼ିବନି। ଆଶା କରୁଛି ଆପଣଙ୍କ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଏଇଟା ଯେଉଁ କାଟି ସାରିଛି, ଏଟାକୁ ଫିଙ୍ଗିବେନି। ଏଇଟା ବି ଆପଣଙ୍କର ବହୁତ ବଢ଼ିଆ କାମରେ ଆସିବ। ଆପଣ ଯେକୌଣସି ଜାଗାରେ ଆପଣ ତେଲ ରଖନ୍ତୁ କି ଯେକୌଣସି ଜିନିଷ ରଖନ୍ତୁ, ଏଟାକୁ ପୁରେଇ ନେବେ, ପୁରା ଆପଣଙ୍କର ଫୁଲୁରି ଭଳିଆ କାମ ଦେବ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ସେ କାମ ଦେବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଏଠି ମୁଁ ନେଇଛି ବେଲଣା କାଠି। ଆମେ ତ ରୁଟି କରୁଛନ୍ତି, ବେଲଣା କାଠିରେ ରୁଟି ବେଲିଲା ବେଳକୁ ଆମର ରୁଟି କ'ଣ ହେଉଛି ନା ବେଲଣା କାଠିରେ ଲାଗିଯାଉଛି। ଏଠି ମୁଁ ଆପଣଙ୍କୁ ଟିପ୍ସ ଦେଖାଉଛି, ଆପଣ ଏଇଭଳି ଭାବରେ କରିବେ, ଆପଣଙ୍କର ବେଲଣା କାଠି ବିଲକୁଲ ବି ବେଲିଲା ବେଳେ ଲାଗିବନି।
ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଲଗେଇ ନେଉଛି। ଗ୍ୟାସ୍ ଲଗେଇ ସେ ନେଇ ସାରିଲା ପରେ ଆପଣ କ'ଣ କରିବେ ନା, ଟିକେ ଟିକେ ହାଲକା, ବେଶୀ ତତେଇବେନି, ଟିକେ ହାଲକା ଇଏରେ ବେଲଣା କାଠିଟାକୁ ତତେଇ ନେବେ। ଦେଖିବେ, ଆପଣଙ୍କର ରୁଟି ଆଉ ବେଲିଲା ବେଳେ ଆପଣଙ୍କର ରୁଟି ଆଉ ବିଲକୁଲ ବି ବେଲଣା କାଠିରେ ଲାଗିବନି। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଟିପ୍ସଟି। ଆଶା କରୁଛି ଆପଣଙ୍କୁ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ। ଟିପ୍ସ କ'ଣ ଅଛି? ନେକ୍ସଟ ଟିପ୍ସ ଅଛି, ଏଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ର ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ୱାସର୍ ଭଳିଆ ଲାଗିଥାଏ ତାର ଯେଉଁ ମାନେ ତାର ଠିପିଟାରେ। ଏ ୱାସର୍ଟା ନଥିଲେ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିପାରିବାନି। ପାଣି ଯାକ ଯେକୌଣସି ଜିନିଷ ଆମେ ଗ୍ରାଇଣ୍ଡ କରିବା, ସବୁ ଯାକ ପଦାକୁ ବାହାରି ଆସିବ। ଏ ୱାସର୍ଟା ନଥିଲେ ବହୁତ ଢିଲା ହେବ। ଯଦି ୱାସର୍ଟା ବେଳେ କ'ଣ ହୁଏ ନା, ବ୍ୟବହାର ହେଇ ସାଇଡ଼ରୁ କଟିଯାଏ। ଯଦି ହଠାତ୍ କଟିଯାଇଛି, ଘରେ ୱାସର୍ ନାହିଁ କି ଆପଣ ନେଇକି ଦୋକାନରୁ ପକେଇକି ଆଣିନାହାନ୍ତି, ସେଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଖେଇବି, ଘରୋଇ ଟିପ୍ସ। ଆପଣ ସେଇଭଳି ଭାବରେ କରିକିନା ଆପଣଙ୍କର କାମଟା ଚଳେଇ ପାରିବେ, ପଛେ ୱାସର୍ ଆଣିପାରିବେ। ଏଠି ମୁଁ ଗୋଟେ ରବର ନେଇଛି, ଆପଣ ଦେଖିପାରୁଥିବେ। ରବରକୁ ଏମିତି ଭଲ ଭାବରେ ତାର ଚାରିପଟ ଦେଇଦେବେ। ଦେଖନ୍ତୁ, ଏଠି ମୁଁ ରବରଟିକୁ ଚାରିପଟରେ ଦେଇଦେଇଛି। ଆପଣ ରବରଟି ଯଦି ଏଇଭଳି ଭାବରେ ଦେଇଦେବେ, ଦେଇଦେଇକି ଆପଣ ଯେକୌଣସି ଜିନିଷ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖିବେ, ଆପଣଙ୍କର ଏ ବାଟେ ଆଉ ପାଣିଟା ବାହାରିବନି। ଯଦି ଆପଣଙ୍କର ୱାସର୍ଟା କଟି ଯାଇଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଏ ଟିପ୍ସଟି ଆପ୍ଲାଏ କରନ୍ତୁ, ଆପଣଙ୍କର ବହୁତ କାମ ଦେବ। ଆପଣ ଯଦି ପସନ୍ଦ ଆସିଥାଏ ଟିପ୍ସଟି, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ନେକ୍ସଟ ଟିପ୍ସ ଅଛି, ଏ ଗୋଟେ ପାଣି ବଟଲ୍ ମୁଁ ନେଇଛି। ଖରାଦିନ ଗରମ ହେଲେ ସମସ୍ତେ କ'ଣ କରନ୍ତି, ପାଣି ବଟଲ୍ ଫ୍ରିଜରେ ରଖି ପିଅନ୍ତି। କିନ୍ତୁ ଫ୍ରିଜ୍ ପାଣି ପିଇବା ବହୁତ ଖରାପ। ଆପଣ ମାଟି ଜିନିଷରେ ରଖିକି ପାଣି ପିଇପାରିବେ, କିନ୍ତୁ ଫ୍ରିଜ୍ ପାଣି ଭଲ ନାହିଁ ପିଇଲେ। ଯଦି ଆପଣ ବାହାରକୁ ଯାଇଛନ୍ତି କୁଆଡ଼େ, ପାଣି ଆପଣଙ୍କର ଗରମକୁ ବହୁତ ଗରମ ହେଇଯାଉଛି, ଆପଣଙ୍କୁ ପିଇବାକୁ ଭଲ ଲାଗୁନି। ଆପଣ ଯଦି ଫ୍ରିଜ୍ ଲାଇନ୍ ନାହିଁ, ଯଦି ଫ୍ରିଜ୍ ପାଣି ପିଇବା ଅଭ୍ୟାସ ଥାଏ, କରେଣ୍ଟ ପଳେଇଛି, ତାହେଲେ ଆପଣଙ୍କ ପାଣିଟା ଥଣ୍ଡା ଲାଗିବନି। ଆପଣଙ୍କୁ ସେଇଠି ମୁଁ ଗୋଟେ ସହଜିଆ ଟିପ୍ସ ଦେଖେଇବି। ଆପଣ ଗୋଟେ କପଡ଼ା ନେଇଯିବେ। ମୁଁ ଗୋଟେ କପଡ଼ା ନେଇଛି, ଯେକୌଣସି କପଡ଼ା, କଟନ୍ କପଡ଼ା ନେଇଯିବେ। ତାକୁ ମୁଁ ଭଲ ଭାବରେ ଓଦା କରିନେଇଛି। ଆପଣ ବି ଏଇଭଳି ଭାବରେ ଓଦା କରିନେବେ। ଓଦା କରିସାରିଲା ପରେ ପୁରା କପଡ଼ାଟିକି ଭଲସେ ଗୁଡ଼େଇ ନେବେ। ଦେଖନ୍ତୁ, ମୁଁ କେମିତି ଗୁଡ଼ଉଛି, ଆପଣ ବି ଠିକ୍ ଏଇଭଳି ଭାବରେ ଗୁଡ଼େଇ ନେବେ। ଗୁଡ଼େଇ ସାରିଲା ପରେ କପଡ଼ାଟି ତା ଦେହରେ ରବର ଲଗେଇ ନେବା। ଦେଖନ୍ତୁ, ମୁଁ ଏଠି ରବର ଲଗେଇ ନେଉଛି। ଆପଣ କୁଆଡ଼େ ବାହାରକୁ ଗଲେ ଏଇଭଳି ଭାବରେ କପଡ଼ା ଗୁଡ଼େଇକି ପାଣି ବୋଟଲ ନେଇପାରିବେ। ଆପଣଙ୍କର ପାଣି ବୋଟଲ ଆଉ ବିଲକୁଲ ବି କ'ଣ ହେବ ନା, ଗରମ ହେବନି। ଆପଣଙ୍କୁ ପିଇବାକୁ ବହୁତ ବଢ଼ିଆ ଲାଗିବ ଆଉ ଥଣ୍ଡା ଥଣ୍ଡା ହେଇକି ଲାଗିବ। ଆଉ ଯଦି ବାହାରକୁ ଯାଉଛନ୍ତି, ବହୁତ ଖରା ହେଉଛି, ପାଣି ଆପଣଙ୍କର ତାତି ଯାଉଛି, ଗରମ ହେଇଯାଉଛି, ପିଇବାକୁ ବିଲକୁଲ ବି ଭଲ ଲାଗୁନି, ସେଠି ଆପଣ ଫ୍ରିଜ୍ରୁ କାଢ଼ିକି ପୁରା ଆଇସ୍ କାଢ଼ି ନେବେ। ଆଇସ୍ କାଢ଼ି ସାରିଲା ପରେ ସେ କପଡ଼ାକୁ ଆଇସ୍ ଦେହରେ ପୁରା ଭଲ ଭାବରେ ବୁଡ଼େଇ ନେବେ। ସେ ଥଣ୍ଡା ପାଣିରେ ସେ କପଡ଼ାକୁ ଆଣିକି ଆପଣ ବଟଲରେ ଲଗେଇ ନେବେ। ଦେଖିବେ, ଆପଣଙ୍କର ପାଣିଟା ବହୁତ ସମୟ ପର୍ଯ୍ୟନ୍ତ ଥଣ୍ଡା ରହିବ, ବିଲକୁଲ ବି ଗରମ ହେବନି। ଗରମ ହେବା ପାଇଁ ଟାଇମ୍ ଲାଗିବ, କାରଣ ଖରା ତାତିଟା ବାଜିଲେ ଆପଣଙ୍କର ଯେଉଁ ଥଣ୍ଡା କପଡ଼ାଟା ବନ୍ଧା ହେଇଥିବ ତା ଦେହରେ ହିଁ ବାଜିବ। ଆଉ ପାଣି ବୋତଲ ଆପଣଙ୍କର ବହୁତ ଥଣ୍ଡା ରହିବ, ପିଇବା ପାଇଁ ଭଲ ଲାଗିବ। ବିଲକୁଲ ବି ଫ୍ରିଜ୍ ପାଣି ପିଅନ୍ତୁନି। ଆପଣ ଆପଣଙ୍କର ଯେଉଁ ଠିପି ଅଛି ତାକୁ ଆଡ଼େଇ ଦେଇକିନା ଏଇଭଳି ଭାବରେ ଗୁଡ଼େଇକି ରଖିପାରିବେ। ବିଲକୁଲ କପଡ଼ା କାଢ଼ିବା ଦରକାର ନାହିଁ। ଏଇଭଳି ଭାବରେ ଆପଣ କାଢ଼ିକି ଗ୍ଲାସ୍କୁ ଢାଳିକି ବି ପିଇପାରିବେ। ରବର ସେମିତି ବନ୍ଧା ହେଇକି ଥିବ। ନିଶ୍ଚିତ ଭାବରେ ଏ ଟିପ୍ସଟି ଟ୍ରାଏ କରନ୍ତୁ ଆଉ ଫ୍ରିଜ୍ ପାଣି ନ ପିଇକି ଏଇଭଳି ଭାବରେ ପାଣି ପିଅନ୍ତୁ, ଦେଖିବେ ପାଣି ଥଣ୍ଡା ଲାଗିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।